ମନେ ବହୁ ଶଙ୍କା, ଯେଦିନ ବାନର ଗଲା ପୋଡ଼ି ଚାରି ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର, ନିଶାଚର କୁଳ ଏବେ ଲଙ୍ଘିବ ସଂସାର। ଯାର ଦୂତ ବଳ ମୁଖେ ବରଣି ନ ହୁଏ, ସେ ଯେବେ ଆସିବ ଲଙ୍କା ବରତିବ କିଏ? ଦୂତ ମୁଖ ଶୁଣି ପୁରଜନଙ୍କ ବିଚାର, ବ୍ୟାକୁଳ ହୋଇ ମନ୍ଦୋଦରୀ ଅନ୍ତର। ଏକାନ୍ତ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। କରି ତୁଳି ବାଦ କାନ୍ତ ନକର ମୁଖ। ଯେ ତମର ବୋଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରୀ ଶୁଣି ଲଙ୍କାପୁରେ, ରାକ୍ଷସ ଗୃହିଣୀ ଗର୍ଭ ସ୍ରବେ ନାଥ। ଭଲ ବିଚାରି ସଚିବ ହାତେ ତା ଘରଣୀ, ପଠାଇ ଦେଇ ନିଶ୍ଚିନ୍ତେ ଭୁବଇ ଧରଣୀ। ତୁମ୍ଭ କୁସୁମ କମଳ ବନ ନାଶ ପାଇଁ, ସୀତା ସିନା ସୀତା ରାତି ଆସି ଅଛି ସାଇ। ଶୁଣ ନାଥ ଫେରାଇନ ଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲଗତି। ରାମ ବାଣ ନାଥ ସର୍ବ ପରିଶିଲା, ରାକ୍ଷସୀ ସକଳ ଧିକ। ଗ୍ରାସିବା ଗୁରୁ ପର୍ବତୀ ନାଥ, ବିଚାର ବୁଦ୍ଧି ବିବେକ ନିରାଜନ, ବିଚାର ବୁଦ୍ଧି ବିବେକ।
ରାମ ନାମରେ କୁମର, ଜପୁ କିନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିନେବ କାଳ ଯମରେ କୁମର, ବାନ୍ଧିନେବ କାଳ ଯମ।
ତାର ବାଣୀ ଶୁଣି ସର୍ପ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ସତୀ ତ ନାରୀ ସ୍ୱଭାବ ସମୟ ସର୍ବଦା, ମଙ୍ଗଳ ସମୟ ଭୟ ମରୁ ତୁଚ୍ଛ ମନା। ମର୍କଟ ପଦର ଯେବେ ଆସିବେ ପୁରୀ, ଖାଇ ତାକୁ ମହାନନ୍ଦେ ଯିବେ ଅସୁରୀ। ଦେବୀ ସୁଯଶ ସୁମତି ସୁଖମତି ସୁଖ ଭରେ, ଦେବୀ ପର ନାରୀ ଆସତି କିନା ଭାଇ। ଚତୁର୍ଥୀ ଚନ୍ଦ୍ରମା ପରିହିତ ତହୁ ନହି। 14 ଭୁବନେ ଯେ ହୁଏ ଛତ୍ରପତି, ଜୀବନ ରହେ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଚତୁର ମାନବ, ଅଳ୍ପ ଲୋଭ କଲେ ମଧ୍ୟ ନିନ୍ଦା ଲୋଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଏ ଚାରିହି ନରକର ବାଟ ଭାଇ। ଏସବୁ ବରଜି ରାମ ପାଦେ ଭଜ ସାଧୁ ସନ୍ଥ ଯାରେ ଭାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ ଯେ କାଳର ସେ କାଳ। ପରମ ବ୍ରହ୍ମ ନାମୟ ଅଜ ଭଗବାନ, ବ୍ୟାପକ ଅଜିତ ସେ ଯେ ଆଦି ଅନ୍ତହୀନ। ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପ ଧାରୀ। ଜନରଞ୍ଜନ ସେ ପ୍ରଭୁ ହଳ ଦଳ ଗଞ୍ଜା, ବେଦ ଧର୍ମ ରକ୍ଷକ ସେ ପୁର ମନରଞ୍ଜା। ବୈରଗୀ ପରେ ତାଙ୍କ ଶିର କର ନତ, ପ୍ରଣତ ଦୁଃଖ ହର ସେ ଦଶରଥ ସୁତ। ବୈଦେହୀ ସମର୍ପି ନାଥ ଦିଅ ପ୍ରଭୁ କରି, ଭଜ କାରଣ ସେହି ଶ୍ରୀରାମ ପୟରେ। ବିଶ୍ୱଦ୍ରୋହୀ କରି ପାପ ବସେ ଶିରେ ଯାର, ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। ମନେ ହେଜ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ।
ହନୁମାନ କି, ସୀତା ମୈୟା କି। ଭାରତ ଥିଲେ ପଠାଇ। ଏହି ଅବସରେ ତୁମ୍ଭ ସମ୍ମୁଖରେ କହିଲି ସେ କଥା। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମଣିଲା ତାହିତ। କହିଲା, ହେ ନୃପ, ତବ ଭ୍ରାତା ନୀତି ଧର, ଯା କହିଲେ ବିଭୀଷଣ ମନେ ଘେନା କର। କହଇ ରାବଣ, ତୁମ୍ଭେ ଦୁଇ ଶଠ ମିଶି, ବୈରୀ ବଢ଼ାଇ ଗାଅ ମୋ ଅଗ୍ରତେ ଆସି। କି ଅଛି ଦୁଃଖୀଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଭାତ ରହେ ବିଭୀଷଣ। କହି ଦଶ ଶିର ମୋର ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି, କୁମତି ସୁମତି ସମ ଟଙ୍କା ଥାଇ ପୁଣି, ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ବୁଜଇ ଅପାର ବିପତ୍ତି। ତୁମ୍ଭଙ୍କୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମନୁଷ୍ୟ ଶତ୍ରୁ, ହିତକୁ ଅହିତ। ହିତ କହିଲେ ଅହିତ ମନୁଷ୍ୟ ଗୋସାଇଁ, ଶତ୍ରୁ ତୁଲେ ପ୍ରୀତି ଲୋଡ଼ ମତେ ଭ୍ରାନ୍ତ ହୋଇ। ନିଶାଚର କୁଳ କାଳ ରାତ୍ରି ସମଚିତା, ତାରି ପ୍ରୀତି ଛଇ କି ବିପରୀତ କଥା। ପାଦ ଧରି ତବ ମାଗୁଛି ମୁଁ ଏତେ, ରଖ ମୋ ମିନତି ବାରେ। ଅତି ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ କରି। ବେଦ ପୁରାଣ ସମ୍ମତ ନୀତି ମିଶା ବାଣୀ, ସାଧୁ ସମର୍ପିତ ଯାହା ବିଭୀଷଣେ ଭଣି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା, ରେ ଖଳ, ତୋର ଆସନ ନିଧନ। ମୋର ବଳି ଜୀବନେ ତୁ ଅଛୁ ରେ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ, କି ଅଛି ଜଗତେ, ଜାଣି ନ ଜିଣିଛି ମୋର ବଳି ନିଜ ହାତେ। ମୋର ବଳେ ରହି କରୁ ତପି ଗଣେ ପ୍ରୀତି, ଯାଅ ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଉମା ସାଧୁ ରଏ ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ହିତ ହାନି। କହେ ବିଭୀଷଣ ଭାଇ, ତୁମେ ପିତା ସରି, ମାରିଲ ଯା ଭଲ କଲ, ଭଜ ବାରି ହରି। ଏତେ କହି ମନ୍ତ୍ରୀ ତୁଳେ ଉଠିଲା ଗଗନେ, ସକଳେ ଶୁଣାଇ କହି କଠୋର ବଚନେ, ରାମ ଭଗବାନ ସତ୍ୟ ସଂକଳ୍ପ ସଭା ତୋର କାଳ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବୁ ଦୋଷ। ଏତେ କହି ଚଳି ଗଲା ବୀର ବିଭୀଷଣ। ସେହି ଦିନୁ ରାକ୍ଷା ସଙ୍ଗ ଆୟୁଧେ ଲାଗିଲ। ଶୁଣ ସାଧୁ, ଅପମାନ ଯଦି ହୁଏ, ଅବିନତି ସକଳ କଲ୍ୟାଣ ନାଶ ଯାଏ।
ରାମ ଦୁର୍ବାଦଳ ଶ୍ୟାମ।
ଯେ ପଦ ଜନକ ସୁତା ଧରନ୍ତି ଅନ୍ତରେ, ଯେ ପଦ ଭାଇଲା ମାୟା କୁରଙ୍ଗ ପଛରେ, ପରମ ଦଶରେ ସମ ପଦ୍ମ ସେ ବିରାଜେ, ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ
ହରି ହରି ଶ୍ରୀରାମ ଜୟ
ଜୟ ଶ୍ରୀରାମ।
ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେଉଁ ଚରଣର କଥା ରେ ମନ ସମର୍ପି ଦେଲେ ଭରତ, ଏ ମୋ ନୟନରେ ଦେଖିବି ସେ ପାଦ ପରମ ଭାଗ୍ୟ ମୋହିତ। ଏହେ କରି କରି ମନେ ସପ୍ରେମ ବିଚାର ଯାଇ ପ୍ରବେଶିଲା ମହୋଦଧି ତୀରେ ବୀର। କପି ଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଦୂତ ପରା ପିସିଛି ରାବଣ। ତାକୁ ଦେଖି କପି ଗଣେ ସୁଗ୍ରୀବର ପାଶ ଯାଇ ତା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼େ ଆସିବ ଛାମୁର। ପଚାରନ୍ତେ ରଘୁନାଥ ଶୁଭ କି ହୋଇବ? ଉତ୍ତରେ ସୁଗ୍ରୀବ ଶୁଣ ଦୟାଳୁ ରାମ, ନିଶାଚର ସେ ତ ତାର ମାୟା ନୁହେଁ ଜାଣି, କାମ ରୂପୀଟି କାରଣେ ଆସେ ଦୈତ୍ୟ ପୁଣି। ସନ୍ଦେହ ମୋ ଭେଦ ଆମ୍ଭ ବୁଝିବା ସଇ, ବାନ୍ଧି ରଖିବା ତାହାକୁ ମନେ ମୁଁ ପାଞ୍ଚଇ। କହନ୍ତି ଶ୍ରୀରାମ ସଭା କହିଲ ଉଚିତ, ମାତ୍ର ପ୍ରାଣ ମୋର ରଖିଛି ଶରଣାଗତ। ପ୍ରଭୁ ବାଣୀ ଶୁଣି ହସି ଉଠେ ହନୁମାନ, ଶରଣାଗତ ବତ୍ସଳ ସଦା ଭଗବାନ। ଶରଣାଗତକୁ ତେଜଇ ଯେ ଜନ ନିଜ ହାନି ହେବ ଭାରି। ପାପି ସେ କାମର ତା ମୁଖ ଚାହିଁଲେ ଶୁଭ ନୁହେଁ କହେ କବି। କୋଟି କୋଟି ବିପ୍ରବଧ ପାତକ ଯାଠାରେ, ଶରଣ ପଶିଲେ ମୋରେ ସମ୍ଭାଳେ ମୁଁ ତାରେ। ଜୀବ ଯେବେ ସନମୁଖ ହୁଅଇ ମୋହର, କୋଟି ଜନ୍ମ ପାପ ତାର କ୍ଷଣେ ହୁଏ ଦୂର। ପାପୀ ଜନର ସ୍ୱଭାବ ବିଦିତ ସଂସାରେ, ମନ ତାର ନ ପଶଇ ମୋର ଭଜନରେ। ବିଭୀଷଣ ଯେବେ ହୋଇଥାନ୍ତା ଖଳମତି, ମୋର ସମ୍ମୁଖେ କି ଆଉ ଆସନ୍ତା ସୁଚିତି। ନିର୍ମଳ ମନ ମୋରେ ଲଭେ ସେ ନର, ଛଳ ଛିଦ୍ର କପଟଇ ଅପ୍ରିୟ ମୋ ଚିର। ଭେଦ ଛିଦ୍ର କରି ଯେବେ ପିସିଛି ରାବଣ, ମୋର ମନେ କ୍ଲେଶ ତହିଁ ନାହିଁ କପି ଶୁଣ। ଏ ସଂସାରେ ଚିନ୍ତି ସଖା ଯେତିକ ରାକ୍ଷସ, ଲକ୍ଷ୍ମଣ ତ କ୍ଷଣେ କରି ପାରନ୍ତି ତା ନାଶ। ଭୟ ଯେ ପଳାଇ ଆସି ଲୋଡ଼ାଇ ଶରଣ, ନିଜ ପ୍ରାଣ ପରି ତାକୁ ରଖିବି ପ୍ରମାଣ। ଭଲି ଆସୁ ଅବା କପଟ ବା ଥାଉ ଘେନି ଆସ ତାରେ ଯାଇ। ହସି ଦୟାନିଧି ଭାସନ୍ତି ସନ ଗଲେ କପି ଜୟ ଗାଇ।
ଜୟ ଶ୍ରୀରାମ।
ହନୁ ଅଙ୍ଗଦ ଏ ଦୁଇ ପରମ ଆଦରେ, ଆଗି ଆଗି ଦେଲେ ତାଙ୍କୁ ରାମଙ୍କ ଛାମୁରେ। ଦୂରରୁ ଦେଖିଲା ସେ ବୀର ଦୁଇ ଭ୍ରାତା,
ଜୟ ଶ୍ରୀରାମ।
ନର ନୟନର ସେ ଚିଦାନନ୍ଦ ଦାତା। ଶୋଭାଧାମ ତ୍ରେତା ଭରି ରାଣୀର କୁଲ କେଶରୀର, ମନେ ଧୈର୍ଯ୍ୟ ଧରି କହେ ସୁକୋମଳ ବୀର। ନାଥ ସୁର କାଳ ମୁଁ ଯେ ଦୈତ୍ୟକୁଳ ଜାତ, ଲଙ୍କନାଥ ରାବଣର କନିଷ୍ଠ ମୁଁ ଭ୍ରାତ। ସହଜେ ତମ ଦେହ ପାପୀ ସଦାରତି, ଉଲ୍ଲୁକ ଯେ ସନ କରି ଅନ୍ଧକାରୀ ପ୍ରୀତି। ଶୁଣି ମୁଁ ଆସିଛି ସୁଯଶ ତୁମ୍ଭର, ତୁମ୍ଭେ ଭବ ଭାର ହର। ତ୍ରାହି ତ୍ରାହି ଦୀନ ଦୁଃଖ ନିବାରଣ, ଶରଣ ରକ୍ଷକ ବୀର। ଏତେ କହି ଦଣ୍ଡବତ କରେ ପ୍ରଭୁ ପାଦେ, ଦେଖି ପ୍ରଭୁ ଭାବିଲେ ଆନନ୍ଦ ଗଦଗଦେ। ଦୀନବାଣୀ ଶୁଣି ତାର ପ୍ରଭୁ ମନ ତୋଷ, ହୃଦୟ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତ ତାଙ୍କୁ ବସାଇଲେ ପାଶେ, ପଚାରିଲେ ଭକ୍ତ ମନୋହର ମୃଦୁ ଭାଷେ। କହ ଲଙ୍କାପତି ସବୁ କୁଶଳ ତ ତବ, କୁସ୍ଥାନେ ରହୁଛ ଯେ ନୁହେଁ ବୀର ପୁଙ୍ଗବ। ଫଳ ଜଳେ ଦିନ ରାତି ନିବାସ ତୁମର, ଧର୍ମେ ମତେ କେହ୍ନେ ତୁମ୍ଭେ କର ସଖା ସ୍ଥିର। ମୁଁ ତ ଜାଣେ ତୁମ୍ଭର ଯେ ସ୍ୱଭାବ ବିମଳ, ମନେ ତିନ ଲୋଡ଼ି ତୁମ୍ଭେ ନୀତି ସଦା ପାଳ। ନରକରେ ବାସ ପଛେ ଭଲ ଏ ସଂସାରେ, କହ ଦୁଷ୍ଟ ସଙ୍ଗ ଦୁଃଖ ପ୍ରଦ ମୁଁ ବିଚାରେ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ସବୁ ତବ ସୁଦୟାନି ଦେଖି। ଶୋକ ମୂଳ ଭବି କାମଟି ସହଜେ ଯେ ଯାଇ ନଶ୍ୱର ଦେହ। କାମଟି ରାମ ଚରଣ ସରୋଜେ ନରଟି କାଟେ ସ୍ନେହ। ଯେ ଭିଡ଼ ସେ ଯାଇ କୁଶଳ ନାହିଁ ଜୀବନ, ସେ ଯାଇ କୁଶଳ ନାହିଁ ଜୀବ ଜାଣିବି ତାର ସାର। ସପନରେ ସୁଧା ବିଶ୍ରାମ ନ ପାଇ ପଥ ଭ୍ରାନ୍ତ ଯେ ଭିଡ଼।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोल रामचंद्र भगवान की, पवन पुत्र वीर हनुमान की, बोल आनंद
ଜୟ। ହରି ବୋଲ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।